ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋର ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି ଚାଉଳ କ୍ଷୀରି, ଓଡ଼ିଶା ପ୍ରସିଦ୍ଧ ଚାଉଳ କ୍ଷୀରି, ଯାହାକୁ କି ଆମେ କୌଣସି ଖୁସି ଖବର କିମ୍ବା କୌଣସି ପର୍ବପର୍ବାଣୀରେ ବ୍ୟବହାର କରିଥାଉ କିମ୍ବା କେହି ଗେଷ୍ଟ ଘରକୁ ଆସିଲେ କାହାକୁ ମିଠା ଦେବା ପାଇଁ ହେଲେ ଆମେ କ୍ଷୀରି ପ୍ରସ୍ତୁତ କରିଥାଉ। ଆପଣମାନେ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ଜଣାପଡ଼ୁଛି। ମୁଁ ଏହାକୁ ମାଣବସା ଗୁରୁବାର ପାଇଁ ପ୍ରସ୍ତୁତ କରୁଛି। ଆପଣ ଦେଖିକି ଜାଣିପାରୁଥିବେ ମାଆଙ୍କର ଅତି ପ୍ରିୟ ଚାଉଳ କ୍ଷୀରି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ମୋ ଭିଡ଼ିଓକୁ ଦେଖିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ର ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ବଜାଇ ଦିଅନ୍ତୁ, ଯାହାକି ମୋର ସବୁକିଛି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସେମାନେ ପାଇବେ ଏବଂ ଲାଇକ୍, କମେଣ୍ଟ, ସେୟାର କରି ନିଶ୍ଚିତ ଜଣାନ୍ତୁ। ତାହେଲେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। କ୍ଷୀରି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ କ୍ଷୀର ଦରକାର। ମୁଁ ପୁରା ହାଫ୍ ଲିଟର କ୍ଷୀର ନେଇଛି। ପୁରା ବହଳିଆ କ୍ଷୀର ନେବେ, ଜମା ବି ପତଳା କ୍ଷୀର ନେବେନି। ଏଇ କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇ ଫୁଟେଇ ତା'ର ଯେପରି ଖୁଆ ବାହାର କରାଯାଏ, ସେହିପରି ଆମେ ଖୁଆ ବାହାର କରିବା ଏବଂ ଅଳ୍ପ ମାତ୍ରାକେ ମାତ୍ର ଟିକେ ହାଲକା ପାଣି ଦେବା। ଏବେ ମୁଁ ଚାଉଳ ନେଉଛି। ଚାଉଳ କ୍ଷୀରି ପାଇଁ ଦେଖନ୍ତୁ, ମୁଁ 2 ଚାମଚ କିମ୍ବା 3 ଚାମଚ ପାଖାପାଖି ଚାଉଳ ନେଲି। ତାକୁ ଭଲ ଭାବେ ଧୋଇ ନେବେ। ଧୋଇକି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସୋକ୍ କରିକି ରଖିନେବେ। ତାକୁ ପାଣିଟା ଭଲ ଭାବେ ସୋକ୍ ହେଇଗଲା ପରେ ସେ କ୍ଷୀରିର ଟେକ୍ସଚର୍ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, କ୍ଷୀରଟି ଭଲ ଭାବରେ ଫୁଟି ଆସିଲାଣି। କ୍ଷୀରକୁ ଭଲ ଭାବରେ ଏହିପରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଫୁଟିବା ପାଇଁ ଛାଡ଼ିଦେବେ। ଦେଖିପାରୁଥିବେ, ତା'ର ଲହୁଣୀ ଅଂଶ ମଧ୍ୟ ବାହାର ହେଇଗଲାଣି। ଏବେ ଆମେ କ୍ଷୀରକୁ ଭଲ ଭାବରେ ଫୁଟେଇ ସାରିଲା ପରେ ଯେଉଁ ଚାଉଳ ଆମେ ଧୋଇକିନା ରଖିଥିଲେ, ସେଇ ଚାଉଳକୁ ଭଲ ଭାବରେ ସଫା କରିକିନା ତାକୁ ଏବେ ଆମେ ପକାଇ ନେବା। ଦେଖନ୍ତୁ, ଚାଉଳ ଏବଂ କ୍ଷୀରକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ବେଶୀ ନାହିଁ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇଦେବେ। ଭଲ ଭାବରେ ମିକ୍ସ କରିସାରିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖିପାରୁଥିବେ, ଚାଉଳ ମଧ୍ୟ ତଳେ ଲାଗିବା କଥା ନୁହେଁ। ଏବଂ ତାକୁ ଟିକେ ଭଲ ଭାବରେ ଫୁଟି ଆସିବା ପରେ ସେଥିରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେବେ। ବେଶୀ ସମୟ ରଖିବେନି, ନହେଲେ ତଳେ ପଡ଼ିଯାଇପାରେ। ତାପରେ ମୁଁ ଦେଖନ୍ତୁ ଢାଙ୍କୁଣୀ କାଢ଼ି ଦେଇଛି ଏବଂ ଚାଉଳ କ୍ଷୀରି ମଧ୍ୟ ଦେଖନ୍ତୁ, ଚାଉଳ ଭଲ ଭାବରେ ହେଇ ମଧ୍ୟ ଯାଇଛି କ୍ଷୀରରେ। ଏହି କ୍ଷୀରିଟି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ, ତେଣୁ ମୁଁ ଏହି କ୍ଷୀରି ହିଁ ପ୍ରସ୍ତୁତ କରି ପ୍ରଥମେ ମୁଁ ଛାଡ଼ୁଛି। ଏଥିରେ ମୁଁ ଆପଣଙ୍କର ମିଠା ଅନୁଯାୟୀ ଆପଣମାନେ ଚିନି ପକାଇବେ। ଦେଖନ୍ତୁ, ମୁଁ ଚିନି 2 କପ୍ ପାଖାପାଖି ଦେଇଛି ଟିକେ ମିଠା ପାଇଁ। ତାକୁ ଭଲ ଭାବରେ ମିକ୍ସ କରି ଗୋଳେଇ ନେବେ ଏବଂ ବେଶୀ ପତଳା ରଖିବେନି ଏବଂ ହାଲକା ମାତ୍ରକେ ଚିମୁଟିଏ ଲୁଣ ପକାଇବେ। ଲୁଣ ଦେଲା ମାନେ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ମାତ୍ରକ ଲୁଣ ପକାଇଲି। ଆପଣମାନଙ୍କୁ ମୋର ଏଇ ରେସିପିଟି କିପରି ଲାଗିଲା କମେଣ୍ଟସରେ ନିଶ୍ଚିତ ଥରେ ଜଣାନ୍ତୁ। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେତେ ଇଏରେ ମୁଁ କ୍ଷୀରିଟି ପ୍ରସ୍ତୁତ କରୁଛି। ଏବେ ଆମର ଚିନିଟି ମେଲ୍ଟ ହେଇ ଆସିଲାଣି। ଚିନିଟି ମେଲ୍ଟ ହେବା ପର୍ଯ୍ୟନ୍ତ ଆପଣମାନେ ତାକୁ ଭଲ ଭାବରେ ଏପଟ ସେପଟ କରୁଥିବେ, ନହେଲେ ତଳେ ଲାଗିଯାଇପାରେ। ଦେଖନ୍ତୁ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଛାଡ଼ିଦେବେ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ। ଏବେ ଆମେ ସେଥିରେ ଗୁଆ ଘିଅ ପକାଇବା। ଗୁଆ ଘିଅ ଦେଲେ ତା'ର ସ୍ମେଲ୍ ମଧ୍ୟ ବହୁତ ଭଲ ଆସିଥାଏ ଏବଂ ଟେକ୍ସଚର୍ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣ ଦେଖିକି ଜାଣିପାରୁଥିବେ ଏବଂ ଗୁଆ ଘିଅ ପକାଇଲେ ତା'ର କଲର୍ ମଧ୍ୟ ହାଲକା ଟିକେ ଚେଞ୍ଜ ହେଇଯାଏ। ଏବେ ଆମେ ସେଥିରେ ସ୍ମେଲ୍ ପାଇଁ ଗୁଜୁରାତି ଗୁଣ୍ଡ ପକାଇବା। ପକାଇକି ତାକୁ ଭଲ ଭାବରେ ଏପଟ ସେପଟ କରିକି 3ରୁ 4 ମିନିଟ୍ ପୁଣି ଥରେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଦେଖିକି ଜାଣିପାରୁଥିବେ, ଦେଖନ୍ତୁ କ୍ଷୀରିଟି ଆମର ଫୁଟି ହେଇ ଆସିଲାଣି ଏବଂ ତା'ର ଟେକ୍ସଚର୍ ମଧ୍ୟ କେତେ ଭଲ ଆସିଛି। ଆପଣ ନିଶ୍ଚିତ ଥରେ ଏହି ରେସିପି ଘରେ ଥରେ ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟସରେ ନିଶ୍ଚିତ ଜଣାନ୍ତୁ। ମୋର ଏହି ରେସିପିଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।